ଯାତ୍ରୀମାନେ ଦୟାକରି ଧ୍ୟାନ गई है। Your attention please. Train number 6 8।
ଚର୍ଚ୍ଚାରେ ଟିକେଟ୍ ଚେକର ରୋଜାଲିନ୍ ଆରୋକିଆ ମେରି। ବିନା ଯାତ୍ରାରେ ଟିକେଟ୍ କରୁଥିଲେ ସାବଧାନ। 1 କୋଟି ଟଙ୍କା ଜୋରିମାନା ଆଦାୟ କଲେଣି ରୋଜାଲିନ୍। ଭାରତୀୟ ରେଳ। ଆଜିକାଲି ସମସ୍ତେ ପ୍ରାୟ ରେଳରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ଅଳ୍ପ ଟଙ୍କା, ଆରାମଦାୟକ ସୁବିଧା ପାଇଁ ଯାତ୍ରୀଙ୍କର ପସନ୍ଦ ରେଲୱେ। ହେଲେ ଅନେକ ସମୟରେ ଆମେ ଟ୍ରେନରେ ଯାତ୍ରା କରିବା ବେଳେ ଅନେକ ଯାତ୍ରୀ ଟିକେଟ୍ କରନ୍ତି ନାହିଁ, ଅର୍ଥାତ୍ ବିନା ଟିକେଟରେ ଯାତ୍ରା କରନ୍ତି ଶହ ଶହ ଯାତ୍ରୀ। ହେଲେ ଟିକେଟ୍ ନ କରି ଟ୍ରେନରେ ଚଢୁଥିବା ଲୋକଙ୍କୁ ସାବାଡ଼ କରିଛନ୍ତି ଟିକେଟ୍ ଚେକର ରୋଜାଲିନ୍ ଆରୋକିଆ ମେରି। ପାଖାପାଖି 1 କୋଟି ଟଙ୍କା ସେ ଜୋରିମାନା ଆକାରରେ ଆଦାୟ କରିଛନ୍ତି। ରୋଜାଲିନ୍ ଆରୋକିଆ ମେରି ଦକ୍ଷିଣ ରେଳବାଇରେ ମୁଖ୍ୟ ଟିକେଟ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ 1 କୋଟି ଜୋରିମାନା ସଂଗ୍ରହ କରିଥିବା ରେଳବାଇର ପ୍ରଥମ ଟିକେଟ୍ ଚେକର କର୍ମଚାରୀ ଭାବେ ସେ ବେଶ୍ ଜଣାଶୁଣା। ରେଳ ମନ୍ତ୍ରାଳୟର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ମେରିଙ୍କ କିଛି ଫଟୋ ସେୟାର କରାଯାଇଛି, ଯେଉଁ ସମୟରେ ସେ ଯାତ୍ରୀଙ୍କ ଟିକେଟ୍ ଯାଞ୍ଚ କରିବା ସହ ଜୋରିମାନା ମଧ୍ୟ ଆଦାୟ କରୁଥିବା ଦେଖିବାକୁ ମିଳିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ରୋଜାଲିନଙ୍କ ଫଟୋ ଟ୍ୱିଟ୍ କରି କ୍ୟାପସନରେ ଲେଖାଯାଇଛି, ସମ୍ପୂର୍ଣ୍ଣ ନିଷ୍ଠାର ସହିତ ନିଜର କାର୍ଯ୍ୟ କରୁଛନ୍ତି ରୋଜାଲିନ୍। ବିନା ଟିକେଟରେ ଯାତ୍ରା କରୁଥିବା ରେଳଯାତ୍ରୀଙ୍କଠାରୁ 1.03 କୋଟି ଟଙ୍କା ଜୋରିମାନା ଆକାରରେ ସେ ସଂଗ୍ରହ କରିଛନ୍ତି। ଦର୍ଶକ ବନ୍ଧୁ, ଅନେକ ସମୟରେ ଭାରତୀୟ ରେଳକୁ ନେଇ ଜୋରଦାର ଚର୍ଚ୍ଚା ହୁଏ। ଏମିତିକି ପୃଥିବୀର ସର୍ବାଧିକ ଯାତ୍ରା କେବଳ ରେଳରେ ହୁଏ ବୋଲି କୁହାଯାଏ। ପୂର୍ବରୁ ରେଳ ବିଭାଗ ଲାଗି ସ୍ୱତନ୍ତ୍ର ବଜେଟ୍ ବି ପ୍ରସ୍ତୁତ ହେଉଥିଲା। ହେଲେ ଟ୍ରେନରେ ଯାତ୍ରା ପାଇଁ ଟିକେଟ୍ ଅନେକ ଲୋକ କରନ୍ତି ନାହିଁ। ତେଣୁ ସେମାନଙ୍କୁ ସାବାଡ଼ କରିବାକୁ ରୋଜାଲିନ୍ ପଣ କରିଛନ୍ତି। ଆଉ ବୁଲି ବୁଲି ଟିକେଟ୍ ଚେକ୍ କରିବା ସହିତ ଜୋରିମାନା ବି ଆଦାୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।